Hi everyone, welcome back to the channel. So ଯେମିତିକି ଆଜି ଆମେ ବାଙ୍ଗାଲୋର ଯାଉଛୁ। ସୋ ମୁଁ ପୁରା ରେଡ଼ି, ବ୍ୟାଗ୍ ରେଡ଼ି, ବାହାରିଯିବା। ଓଲା ବୁକ୍ ହେଇଗଲାଣି, 11:40 ଟାଇମ୍ ହେଲାଣି, ବାହାରିବା ଏବେ। ଓଲା କାର୍ ଆସିଗଲା। ସୋ ଏଇ ଭିଡ଼ିଓଟା ମୁଁ ଆକ୍ଚୁଆଲି ମଝିରେ କିଛି ରେକର୍ଡ଼ କରୁନଥିଲି। ମୁଁ ଆସିକି ଏବେ ଏୟାରପୋର୍ଟ ପାଖରେ ହେଇଗଲିଣି, ଭୁବନେଶ୍ୱର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ସୋ ଟର୍ମିନାଲ୍ 1କୁ ଆମକୁ ଯିବାର ଅଛି। ବଢ଼ିଆ ପେଣ୍ଟିଂ ହେଇଛି ୱାଲ୍ ଗୁଡ଼ାକରେ। ଦେଖିଲି ପେଣ୍ଟିଂ ଗୁଡ଼ା ଭାରି ଭଲ ଲାଗିଲା, ମୁଁ କହିଲି ସବୁ ଟିକେ ରେକର୍ଡ଼ କରିନେବା। ମସ୍ତ କରିଛନ୍ତି, ଭାରି କ୍ଲିନନେସ୍ ଅଛି ଏଠି। ଆଗରୁ ଏତେ ସଫାସୁତୁରା ଏମିତି ନଥିଲା। ସୋ କ'ଣ ନୂଆ ନୂଆ ପ୍ରୋଜେକ୍ଟ ସବୁ କାମ ଚାଲିଛି। ସେପଟେ ବିଜୁ ବାବୁଙ୍କ ଡକୋଟା ଏୟାରପ୍ଲେନ୍ ଯେଉଁଟା ସେପଟେ ଥୁଆ ହେଇଛି। Stay tuned for more updates. ତ ଏଇଠି ବର୍ତ୍ତମାନ ଆମର ଚେକ୍ ଇନ୍ ଚାଲିଛି। ଆଜି ଆମର ଆକାଶ ଏୟାରଲାଇନ୍ରେ ଆମର ଟିକେଟଟା ବୁକ୍ ହେଇଛି। ଚେକ୍ ଇନ୍ ସରିଗଲା, ଏବେ ବର୍ତ୍ତମାନ security check, boarding pass generate ହେଇସାରିଲାଣି। ଆକ୍ଚୁଆଲି ଏଠି ବୋର୍ଡ଼ିଂ ହେବ ବୋଲି ସମସ୍ତେ ଲାଇନ୍ରେ ଲାଗିଛନ୍ତି, ଲମ୍ବା ଲାଇନ୍ରେ, ସେଥିପାଇଁ ମୁଁ ଯାଇନି, ଏଠି ବସିଛି। ଟିକେ ଲାଇନ୍ ଫାଙ୍କା ହେବ, ତାର ଭିତରକୁ ଯିବା। ଏବେ ଆମେ ଫ୍ଲାଇଟ୍ ଭିତରେ। ସୋ ମୋ ଫ୍ରେଣ୍ଡ ଚନ୍ଦନ ଭାଇ ଅଛନ୍ତି ଆଗରେ। ଏଇଟା ଗୋଟେ କେକ୍ଟା ଭାଇ ଆଣିଥିଲେ ଆମ ପାଇଁ, ଦେଲେ ଖାଇବା ପାଇଁ। Thanks ଚନ୍ଦନ ଭାଇ। ଚନ୍ଦନ ଭାଇ ବର୍ତ୍ତମାନ ଆଗରେ ଯାଇ କ'ଣ ସବୁ ବୁଝାଉଛନ୍ତି ସମସ୍ତଙ୍କୁ। ଓ କିଛି ବାଟ ଫ୍ଲାଇଟ୍ ଗଲା ପରେ ତ ଏଇଟା ଆମର ଆକାଶା କ୍ୟାଫେରେ ଆସିଯାଇଛି ମ୍ୟାଙ୍ଗୋ କମ୍ବୁଚା ଆଣ୍ଡ ଏଇଟା ଗୋଟେ କ'ଣ ମ୍ୟାଗି ଟାଇପ୍ର କିଛି ଗୋଟେ ଅଛି। ଏଇଟା ଟେଷ୍ଟ ବହୁତ ବଢ଼ିଆ ଥିଲା। ସୋ ଫାଇନାଲି ଆମେ ବାଙ୍ଗାଲୋର ଏୟାରପୋର୍ଟରେ ଲ୍ୟାଣ୍ଡ କରିସାରିଛୁ। ସେ ର୍ୟାମ୍ପଟାରେ ଯାଉଛୁ। ଦେଖନ୍ତୁ ପୁରା ଏୟାରପୋର୍ଟଟା ବହୁତ ବଡ଼ ଏୟାରପୋର୍ଟଟା। ଆକ୍ଚୁଆଲି ଭୁବନେଶ୍ୱର ଏୟାରପୋର୍ଟଠୁ ଏୟାରପୋର୍ଟଟା ବହୁତ ବଡ଼ ଅଛି। ଏ ର୍ୟାମ୍ପଟାରେ ଏବେ ଆମେ ଆସିଲୁ, ତ ଏବେ ତଳକୁ ଯାଉଛୁ। ଏଇଟା ପୁରା ଏୟାରପୋର୍ଟର ଭିତରଟା। ବହୁତ ସାରା LED screen actually ଲାଗିଛି ଏଠି। ବହୁତ ସୁନ୍ଦର ଦେଖାଯାଉଛି ଜାଗା ଗୁଡ଼ା। ବ୍ୟାଗେଜ୍ ଆସୁଛି। ସୋ ଯିବା ଆମେ ବାହାରକୁ, ଏବେ ବାହାରିବା। ଏଇଟା ଦେଖନ୍ତୁ ଏୟାରପୋର୍ଟର ପୁରା ବାହାରଟା, ସାମ୍ନାଟା ଗୋଟେ ତାଜ ହୋଟେଲ ଅଛି। ବାକି ବର୍ଷା ହେଇଛି ସାଙ୍ଗେ ସାଙ୍ଗେ। ଦେଖନ୍ତୁ ପୁରା ଏୟାରପୋର୍ଟଟା ଦେଖନ୍ତୁ, ବହୁତ ବଡ଼ ଏୟାରପୋର୍ଟ ଗୋଟେ ଏଇଟା। ଆମେ କ୍ୟାବ୍ କରିକି ଏବେ ଯାଉଛୁ। ଆମର ତାଜରେ ହିଁ ବୁକିଂ ଅଛି, ବଟ୍ ଯେଉଁ ତାଜ ଦେଖିଥିଲେ ସେଠି ନାହିଁ, ୟଶବନ୍ତପୁର ତାଜରେ ଅଛି।
ୟଶବନ୍ତପୁର ତାଜ।
ଏଇଟା ପହଞ୍ଚିଗଲୁ ତାଜ ପାଖରେ। ଏଇଟା ତାଜର ଏଣ୍ଟ୍ରାନ୍ସଟା। ଏଠି ଗାର୍ଡ଼ସ୍ ମାନେ ଅଛନ୍ତି। ଏଠି ବି ସବୁ ଚେକ୍ ଫେକ୍ ହେବ ସବୁ। ଆମେ ଚେକ୍ କରିକି ଭିତରକୁ ଆସିଲୁ। ମୋତେ ଆକ୍ଚୁଆଲି ବହୁତ ଭଲ ଲାଗିଲା ଏଇ ଯେଉଁ ଲାଇଟ୍ଟା ଲାଗିଛି। ଏଇଟା କ'ଣ କୁହନ୍ତି ଆକ୍ଚୁଆଲି ମୁଁ ତ ଜାଣିନି, କିନ୍ତୁ ବହୁତ ବଢ଼ିଆ ହେଇଛି ଲାଇଟ୍ଟା। ଡେକୋରେସନ୍ ବହୁତ ବଢ଼ିଆ ଭାଇ। ତାଜ ଭାଇ ଟାଟାର ହୋଟେଲ ମାନେ ହିଁ ମସ୍ତ। ମୁଁ ଚେକ୍ ଇନ୍ କରିଦେଲି ହୋଟେଲରେ। ତାପରେ ଏବେ ମୋ ରୁମ୍କୁ ଯାଉଛି। ଆକ୍ଚୁଆଲି ରୁମ୍ ନମ୍ବର ମୋର ଅଛି 328। ଏଇଟା 327 ଅଛି ସାମ୍ନାରେ। ଦେନ୍ ଏ ପାଖଟା ଦେଖିଦେବା, ଏଇଟା 329। ସୋ 328 ଏପଟ ସାଇଡ଼୍ରେ ଥିବ ବୋଧେ। ଏଇଟା ଅଛି କେତେ? 326। ସୋ ଏ ପାଖରେ ନାହିଁ, ସେପଟ ପଟରେ ଥିବ। ସୋ ଏଇଟା ମୋ ରୁମ୍ ଆସିଗଲା 328। Let's get in. ମୁଁ ଆସିଗଲି ରୁମ୍ ଭିତରେ। ଏଇଟା ଆମର ମିରରଟା ଲାଗିଛି, ଏଇଟା କ୍ଲୋସେଟ୍ଟା। ଏପଟ ସାଇଡ଼୍ରେ ଆମର ରହିଲା ବାଥରୁମ୍। ସୋ ଏଇଟା ୱାର୍କ ଟେବୁଲ୍, ଏଇଟା ବେଡ଼୍ ଅଛି, ଏଇଟା ସବୁ ସ୍ପେସ୍ ଅଛି ବସିବା ପାଇଁ, ମିଟିଂ କରିବା ପାଇଁ। ସୋ ଏଇଟା ମୋ ବେଡ଼୍ ରହିଲା ଏଇଠି। ପୁରା ରୁମ୍ଟା ଦେଖିଦିଅ ଥରେ। ତ ଆମେ ଟିକେ ବାହାରକୁ ବୁଲିବା ପାଇଁ ଆସିଥିଲୁ ବାଙ୍ଗାଲୋରରେ। ତ ଟିକେ ମାର୍କେଟ ଉପରେ ଟିକେ ବୁଲାବୁଲି କଲୁ। ବର୍ତ୍ତମାନ ଫେରୁଛୁ ଏଇଠି।
ମାର୍କେଟ ବି ଭଲ, ଗହଳି ଅଛି, ବଟ୍ ସେତେ ବି ମୁମ୍ବାଇ ଫୁମ୍ବାଇ ଭଳିଆ ଅତ୍ୟଧିକ ଗହଳି ନୁହଁ। ସୋ ଆମେ ଏବେ ଫେରୁଛୁ ହୋଟେଲକୁ। ସୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଆଉ ଚେଷ୍ଟା ରହୁଛି ସବୁବେଳେ କି ଆପଣମାନେ ଭଲ ଭଲ ଭିଡ଼ିଓ ଦେବା। ତ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ନିଶ୍ଚିତ ଏନକରେଜ୍ ହେବ।